ଦର୍ଶକ ବନ୍ଧୁ, ଆପଣମାନେ ସାଥିରେ ସିରିଏଲଟିକୁ ତ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ସାଥିରେ ସିରିଏଲରେ ଆସିବାକୁ ଯାଉଛି ଏକ ନୂଆ ଟୁଇଷ୍ଟ। ମୃତ୍ୟୁବରଣ କରିଛନ୍ତି ଅମର। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ କ'ଣ ରହିଛି ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜି ସାର୍ଥକରେ ରିଲିଜ୍ ହୋଇଛି ସାଥିରେ ସିରିଏଲର ଏକ ଜେନେଟିଭ୍ ପ୍ରୋମୋ, ଯେଉଁଥିରେ ଦେଖିବାକୁ ମିଳିଛି ଇନ୍ଦ୍ରାଣୀ ନୀଲୁଙ୍କୁ ମାରିବାକୁ ଯାଉଛନ୍ତି, ଯେଉଁଥିପାଇଁ ତାଙ୍କ ଗାଡ଼ିରେ ବୋମା ଫିଟ୍ କରିଦେଇଛନ୍ତି। କିନ୍ତୁ ସେତିକି ବେଳେ ଆସିଯାଇଛି ସିରିଏଲ ଏକ ନୂଆ ଟୁଇଷ୍ଟ। ଅମର ସେତେବେଳେ ଅଫିସ ଯିବାକୁ ବାହାରୁଛନ୍ତି। ତେବେ ସେତିକି ବେଳେ ତାଙ୍କ ଗାଡ଼ି ମଧ୍ୟ ଖରାପ ହୋଇଯାଇଛି ଆଉ ନୀଲ ତାଙ୍କୁ ଗାଡ଼ି ଦେଉଛନ୍ତି, ତମେ ଅଫିସ ଯାଅ ବୋଲି। ଆଉ ତାଙ୍କ ଗାଡ଼ିକୁ ଧରି ଅମର ଯାଉଛନ୍ତି ଅଫିସ। ଆଉ ଅମର ଗଲାବେଳେ ନୀଲଙ୍କ କାରକୁ ନେଇ ଯାଉଛନ୍ତି। ଆଉ ଏତିକି ବେଳେ ବୋମାଟି ବ୍ଲାଷ୍ଟ ହେଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅମର ବଞ୍ଚିବେ ନା ମୃତ୍ୟୁବରଣ କରିବେ, ନା ଆଗକୁ ଆସିବ ସିରିଏଲ ଏକ ନୂଆ ଟୁଇଷ୍ଟ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦର୍ଶକ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।